ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ହାଜର ହେଲେ ଅନୁଭବ ମହାନ୍ତି, କିନ୍ତୁ ଆସିଲେନି ପୀଡ଼ିତା ବର୍ଷା ପ୍ରିୟଦର୍ଶିନୀ। ତେଣୁ ମାମଲାର ଶୁଣାଣିରେ ଆଜି ବି କୌଣସି ଅଗ୍ରଗତି ହୋଇପାରିନାହିଁ। ପୂର୍ବତନ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ପ୍ରସାଦ ସାହୁ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି ଅଦାଲତରେ ହାଜର ହୋଇଥିଲେ। ସାଂସଦ ଓ ବିଧାୟକଙ୍କ ପାଇଁ ଥିବା ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇ ଦିନ 11:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ରହିଥିଲେ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ଉପସ୍ଥିତ ଥିଲେ ବି ସେ ପହଞ୍ଚି ନଥିଲେ। ତେଣୁ ସାକ୍ଷ୍ୟ ଗ୍ରହଣ ଆଜି ହୋଇପାରିନଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 19 ତାରିଖକୁ ଧାର୍ଯ୍ୟ ହୋଇଛି। ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ ପୂର୍ବରୁ ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଭାରତୀୟ ଦଣ୍ଡବିଧି ଆଇନର ଦଫା 498 କ, 341, 506 ଏବଂ 34ରେ ଚାର୍ଜ ଫ୍ରେମ୍ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ ଆରମ୍ଭ ହେବା ପରେ ବର୍ଷାଙ୍କ ପକ୍ଷରୁ 2020 ମସିହାରେ ପୁରୀଘାଟ ଥାନାରେ ଅନୁଭବ ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁଙ୍କ ବିରୋଧରେ ମାନସିକ ଶାରୀରିକ ନିର୍ଯାତନା, ଧମକ ଚମକ ଦେବା ନେଇ ଅଭିଯୋଗ ଆଣି ଏତଲା ଦେଇଥିଲେ। ପୁରୀଘାଟ ଥାନା ପୁଲିସ ଆଇପିସିର ଦଫା 498 କ, 341, 506 ଓ 34 ଦଫାରେ ମାମଲା ରୁଜୁ କରିଥିଲା। ତଦନ୍ତ ପରେ 2023 ଡିସେମ୍ବର 18 ତାରିଖରେ କମିଶନରେଟ୍ ପୁଲିସ ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ମାମଲାରେ ଅଭିଯୁକ୍ତମାନଙ୍କ ନାଁରେ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇ ଶୁଣାଣି ଆରମ୍ଭ ହେବାର ଥିବାବେଳେ ବର୍ଷାଙ୍କ ଅନୁପସ୍ଥିତି ଯୋଗୁଁ ଶୁଣାଣିର ଅଗ୍ରଗତି ହୋଇପାରୁନଥିବା କହିଛନ୍ତି ଅନୁଭବ ମହାନ୍ତିଙ୍କ ଓକିଲ।
ମ୍ୟାଟର ଦେଖନ୍ତୁ, ସବଜୁଡିସ୍ ଅଛି କୋର୍ଟରେ, ତ ମୁଁ କିଛି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବନି। ବଟ୍ କମ୍ପ୍ଲେନେଣ୍ଟକୁ ଦି ଦି ଥର ସମନ ହେଲାଣି। ଗଲା ଡେଟ୍ରେ ବି ହେଇଥିଲା, ଆଜି ଡେଟ୍ରେ ବି ହେଇଥିଲା, ମାତ୍ର ସେ ଆସୁନାହାନ୍ତି। ତ ଏବେ ରଖିଛନ୍ତି, କୋର୍ଟ ବିଚାର ଯାହା କରିବେ ସେ ଉପରେ। ଆମେ ପିଟିସନ ବି ଦେଇଛୁ ସେଇ ଇଏରେ। ଏଇଟା ତାଙ୍କ ୟୁଜୁଆଲ ପ୍ରାକ୍ଟିସ ରହିଛି, ସେ ତ ଆସନ୍ତିନି। This is a sheer harassment. ଆଉ କ'ଣ କରିପାରିବା? ସେଇଟା ତ ଆମେ କୋର୍ଟକୁ ଜଣେଇଛୁ, କୋର୍ଟ ବି ସେଇଟା ଯାହା ତା ଉପରେ ବିଚାର ନେବେ। 19 ତାରିଖ ତ ରହିଲା ନେକ୍ସଟ ସାକ୍ଷୀ ହେବା ପାଇଁ। ତ ଏମିତି ଆମେ ଗତ ଥର ବି ଆସିଥିଲୁ, ଆଜି ବି ଆସିଛୁ, ସବୁ ଡେଟ୍ରେ ତ ଆପିୟର ରହୁଛୁ, ମାତ୍ର ଯିଏ ପୀଡ଼ିତା ସିଏ ଆସୁନାହାନ୍ତି, ଆଉ କ'ଣ କରିପାରିବା?